ସମ୍ବଲପୁରରେ କଡ଼ାକଡ଼ି ଭାବେ ଆରମ୍ଭ ହୋଇଛି ଟ୍ରାଫିକ୍ ଚେକିଂ। ବିନା ହେଲମେଟରେ ଗାଡ଼ି ଚଳାଉଥିବା ଚାଳକଙ୍କୁ 1000 ଟଙ୍କା ଦଣ୍ଡ ଗଣିବାକୁ ପଡୁଛି। ସହରର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଚେକିଂ ହେଉଥିବା ଦେଖିବାକୁ ମିଳିଛି। କିଛି ଲୋକ ସଚେତନ ହୋଇଥିବା ବେଳେ ଏବେ ବି କିଛି ଲୋକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ଆମେ ଅଛୁ ସମ୍ବଲପୁରର ମୁଦିପଡ଼ା ଅଞ୍ଚଳରେ। ଏଠାରେ ସମ୍ବଲପୁର ଟ୍ରାଫିକ୍ ପକ୍ଷରୁ ବ୍ୟାପକ ଯାଞ୍ଚ ଚାଲିଛି। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କୁ ଡବଲ ଫାଇନ୍ ଦେବାକୁ ପଡ଼ୁଛି ଏବଂ କାଗଜପତ୍ର ମଧ୍ୟ ଯାଞ୍ଚ ହେଉଛି। ତେବେ ସିଧାସଳଖ ମୁଁ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ଇଣ୍ଟରସେପ୍ଟର ଭ୍ୟାନ୍। ଇଣ୍ଟରସେପ୍ଟର ଭ୍ୟାନ୍ରେ କିଭଳି ଯେଉଁମାନେ ବିନା ହେଲମେଟ୍ରେ ଯାତ୍ରା କରୁଥିଲେ ତାଙ୍କୁ ଟ୍ରାଫିକ୍ ପୋଲିସ ଧରିଛନ୍ତି। ସରକାର ଯେଉଁ ନିୟମ ବନେଇଛନ୍ତି, ନିୟମକୁ ନେଇକରି ଆପଣ କ'ଣ କହିବେ?
ନିୟମ ରାଇଟ୍ରେ ଅଛି, ସମସ୍ତେ ପିନ୍ଧିବା କଥା। ନିୟମ କାଗଜପତ୍ର ଠିକ୍ ଅପ୍ ଟୁ ଡେଟ୍ ହେବା କଥା। ସବୁ ଠିକ୍ ଭାବରେ ଲୋକ ସଚେତନ ହେଲେ ଯେ ସୁଧୁରିବ ସମାଜ, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବହୁତ କମିଯିବ।
ମ୍ୟାଡ଼ାମ୍, ଆପଣ ଫାଇନ୍ ଦେଇଛନ୍ତି, କ'ଣ ପାଇଁ ଆପଣ ଧରା ପଡ଼ିଲେ?
ସେ ସ୍କୁଟିରେ ରଖିଛନ୍, ସେ ଛୁଆମାନେ ଲଗେଇନି। ସ୍କୁଟିରେ ରଖିଛନ୍, ଲେକିନ୍ ଛୁଆମାନେ ଲଗେଇନି।
ସ୍କୁଟିରେ ନେଇକି ଯାଉଥିଲେ କିନ୍ତୁ ହେଲମେଟ୍ ପିନ୍ଧି ନଥିଲେ?
ହଁ, ଅଛି, ପିନ୍ଧିଛନ୍।
ରାଜ୍ୟ ସରକାର ଯେଉଁଭଳି ଭାବରେ ଯେଉଁ ନିୟମ ଆଜି ଡିସେମ୍ବର 1ରୁ ଯେଉଁ କଡ଼ାକଡ଼ି ପାଳନ କରିଛନ୍ତି, କିଛି ଲୋକ ତ ସଚେତନ ହେଇଥିବା ଦେଖାଯାଉଛି, କିନ୍ତୁ ତଥାପି କିଛି ଲୋକ ଏପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏ ଯେଉଁ ଟ୍ରାଫିକ୍ର ଯେଉଁ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯାଉଛି, ତ ଲୋକେ କେବେ ସଚେତନ ହେବେ? ସମ୍ବଲପୁରର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।